ଏ ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ଦେଖିକି ଦେଖିକି, ବାଉଁଶରେ ମୁଣ୍ଡ ବାଜିବ। ଆଁ? ଫ୍ରେଣ୍ଡସ୍, ମଧ୍ୟରେ ଘର ପୋଛୁଛି ମାମା, ମୁଁ ବି ପୋଛିବି ଆସିଲେ। ଆମେ ପ୍ରାୟତଃ ସମସ୍ତେ ଏଇଠି ଏଇ ପାଖାପାଖି ସମସ୍ତେ ଅଛୁ। ଏଇଟା ମାମା ଚିଣ୍ଟୁ ରୁମ୍, ତାକୁ ଘର ପୋଛା ପୋଛି ଚାଲିଛି। ତୁ କାହିଁ ବସରେ ଯିବୁ ପୁଣି ଆଜି?
କୃଷ୍ଣ ଆଗରୁ ଚରମ୍ପା ପଳେଇଛି ତାର ବ୍ଲଗ୍ କରିବା ପାଇଁ। ମୁଁ ଗଲେ ଚରମ୍ପାର ତା ସାଙ୍ଗରେ ଯିବି।
ଓହୋ।
ରାହୁଲ ବି ଡ୍ୟାନ୍ସର ହେଇଛି, ଆର୍ଟିଷ୍ଟ, ସେ ବି ବସରେ ଯିବ। ପୋଲିସ, ଆଜିର ପୋଲିସ ଥିଲା।
କନିଆ କାଞ୍ଚୁ କୋଣାର୍କରେ।
ଚାଲିଛି, କାଳୀ ପୂଜା, କାଳୀ ପୂଜା ଚାଲିଛି ଆମର। ଆଉ ଆମର କିନ୍ତୁ ଧାମରା 5 ଦିନ।
5 ଦିନ ଘର ପାଖରେ ଗଲାବେଳେ ପିଟିବ ସମସ୍ତଙ୍କୁ।
ହଉ ହଉ। ହେଇଛି।
ମୋ ସାଙ୍ଗ କାନ୍ଦୁଛି।
କାହିଁକି?
ମୁଁ ଛାଡ଼ିକି ଯାଉଛି।
ଓହୋ, ସାଙ୍ଗ। ହଉ ହଉ, ପୁଣି ଦେଖା ହବ ଆଉ ପୁଣି କେବେ ଦେଖା ହବ?
ଦେଖା ହବ ବହୁତ ଜଲ୍ଦି ନ୍ୟୁ ଇୟରକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ବସ୍ ପାଖକୁ ଆସିଗଲେ। ଗୋଟିଏ ସମସ୍ତେ ଜଣ ଜଣ କରି ବସ୍ ପାଖକୁ ଯିବେ। ସମସ୍ତେ ଜଣ ଜଣ କରି ବସ୍କୁ ଚଢ଼ିବେ। ଏଇ ଚଢ଼ିଲେ ତ ଆଉ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ବର୍ତ୍ତମାନ ଆମର ଯାତ୍ରା ସରିଲା ଭଦ୍ରକ ଧୂସୁରୀ। ଆମେ ବର୍ତ୍ତମାନ ବାହାରିଲୁ ବାଲେଶ୍ୱର ନୀଳଗିରି ପାଖରେ ପୋଡ଼ାଶୂଳ। ଆଜିଠୁ 3 ଦିନ ଧରି ଯାତ୍ରା। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ଏମିତି ଯାତ୍ରା ଦେଖନ୍ତୁ, ଯାତ୍ରା ଭଲ ପାଇବା ଦିଅନ୍ତୁ। ବର୍ତ୍ତମାନ ବସ୍ ବାହାରିଲାଣି, ସମସ୍ତେ ବସ୍କୁ ଗଲେଣି, ମୁଁ ଚାଲିଲି ବସ୍। ଅଲରାଉଣ୍ଡର ଶୀତର ଭାଇ ପାଗଳା ହେଇଗଲା, ପାଗଳା ହେଇଗଲା, ପାଗଳା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜାଗାରେ। ଏଇଠି ବସ୍ ରହିଛି। ବାଭାଇ, ଏ ବାପରେ, ବାପା କ'ଣ ଇଂଲିଶ କହିଲେଣି? Yes Yes. ଅଳ୍ପ ଅଳ୍ପ ବାହାରିଛି ଆଉ ଜଷ୍ଟ ଆରମ୍ଭ ହେଲା ଖୋଲିବା। ଆଉ ଏବେ ତ ଜଷ୍ଟ ଆସି ପହଞ୍ଚିଲେ ନା, ତୁ ତ ଶୋଇପଡ଼ିଥିଲୁ ଆଉ। ଫ୍ରେଣ୍ଡସ୍, ମଧ୍ୟରେ ଘର ପୋଛୁଛି ମାମା, ମୁଁ ବି ପୋଛିବି ଆସିଲେ। ଆମେ ପ୍ରାୟତଃ ସମସ୍ତେ ଏଇଠି ଏଇ ପାଖାପାଖି ସମସ୍ତେ ଅଛୁ। ଏଇଟା ମାମା ଚିଣ୍ଟୁ ରୁମ୍, ତାକୁ ଘର ପୋଛା ପୋଛି ଚାଲିଛି। ଏଇଟା ହେଉଛି ଝରଣା, ଏଇଟା ଝରଣା ରୁମ୍। ଏ ସୁନା ପୁଅ, ଏଠି କ'ଣ ଚାଲିଛି? ଧନ, ତୁ କ'ଣ ଚାଲିଛି ଲୋ? ଏ ବାବା, ଯାହା ହଉ, ବେଡ଼ିଂ ତୁ ପକେଇ ସାରିଲୁଣୁ। ମୁଁ ବାବା ଏପର୍ଯ୍ୟନ୍ତ ବେଡ଼ିଂ ଆଣିନି।
ପୁନିଆ ନା ନାଇଁ, ମୋର ବେଡ଼ିଂ ଏବେ ବାହାରିଲା। ପୁନିଆ କହିଛି ସେ ନେଇ ଆସିବ ଟିକେ ଟିକେ। ଆଉ ଏଇଟା ହେଉଛି ଇଏ ରାଜା, ଇଏ କୃଷ୍ଣା, କୃଷ୍ଣା ରାଜା ରୁମ୍। ଏଠି ଆମେ ସମସ୍ତେ ପାଖାପାଖି ଅଛୁ, କପୁଲ ସବୁ।
ଲୋକ ନାହାନ୍ତି।
ଇଏ ଲିଜା, ଏଇଟା ସୋନା ରୁମ୍, କ୍ୟୁଟ୍ କ୍ୟୁଟ୍ ଗାର୍ଲ ସୋନା। ତାର ଟୋଟାଲ ବେଡ଼ିଂ ଏପର୍ଯ୍ୟନ୍ତ ପଡ଼ିନି, ସଜଡ଼ା ଚାଲିଛି। ଏଇଟା ଆମ ରୁନୁ ରୁମ୍। ସେ ବର୍ତ୍ତମାନ ରସି ବାନ୍ଧୁଛି ଚଢ଼ିକି। କୋଉ ପଟେ ମୁହଁଟା ଦେଖାଯିବ ମୁଁ ଭାବୁଛି। ଅନଉନୁ ଆଡ଼େ ଟିକେ।
ଜାଣିପାରୁଛୁ ନା ମୁଁ କୋଉ ଟାଇମ୍?
ଛାଡ଼ିଦେ ରସି, ଛାଡ଼ିଦେ ମତେ ନା ଦୁଲକି ପଡ଼ିବୁ। ପେଲିବି। ଦେ ଦେ। ଏଠି ସମସ୍ତେ ପାଖାପାଖି ଅଛୁ, ବହୁତ ମଜାମସ୍ତି ହବ।
ପୋଛିଛି, ତାଙ୍କୁ ଚଢେଇ ଦଉନାହିଁ। ଅପରିଷ୍କାର।
ଏଇଟା ମୋ ରୁମ୍, ମୁଁ ଏପର୍ଯ୍ୟନ୍ତ କିଛି ବି ଜିନିଷ ଖୋଲିନି। ଏଇଟା ହେଉଛି ଶ୍ରାବଣୀ ରୁମ୍, ମାଇ ହାଉସ୍। ଜିନିଷ ପକେଇ ସାରିଲୁଣି ନୁହଁ? ପୁନିଆ ମୋ ଜିନିଷ ସବୁ ଆଣୁଛନ୍ତି ଗୋଟେ ଗୋଟେ। ଆଉ କେତେଟା ଅଛି?
କମଳ ସେଇ ଯୋଉ ଇଏ ଅଛି ଖପ।
ଏଇଟା ହେଉଛି କାଳିଆ ସାର୍ଙ୍କ ରୁମ୍। ଏଇଟା ଆମ ନଳିନୀ ବାପା ରୁମ୍। ଏଇଟା ହେଉଛି ଆମ କାଳିଆ ସାର୍ଙ୍କ ରୁମ୍। ତାଙ୍କର
ରୁମକୁ ଆସୁ ଆସୁ ଆମର ସଜଡ଼ା ସଜଡ଼ି ଚାଲିଛି। ଆମର ଆକ୍ଚୁଆଲି ଇଲେକ୍ଟ୍ରିକ୍, ଏଇଠିକି ଆସ, ଗୋଟେ ଭଲ ଜିନିଷ ଦେଖାଉଛି।
କ'ଣ ହେଇଛି?
ଦେଖ, ବର୍ତ୍ତମାନ ଏଇଠି ଗୋଟେ ଭଲ ମାନେ ଆବିଷ୍କାର କରୁଛନ୍ତି ଆମର ଏପଟେ ଇଲେକ୍ଟ୍ରିସିଆନ ମାନେ। ଦେଖ, ପ୍ରଥମେ ତ ଏପଟରେ ନଥିଲା, ଆମେ ଚଢ଼ିକି ତା ଦେହରେ ସବୁ କନେକ୍ସନ କଲୁ। କନେକ୍ସନ କଲା ପରେ ଗୋଟେ ବଢ଼ିଆ ଜିନିଷ ଦେଖିଲୁ। ବର୍ତ୍ତମାନ ଦେଖ, ଇଏ ବର୍ତ୍ତମାନ ସିଧା ମରା ହେଇଛି, ବଲ୍ ଜଳୁନି।
ନା।
ଓଲଟା ମରା ହେଲା, ବଲ୍ ଜଳିଲା।
ଆରେ ବାଃ।
ଇଏ ଗୋଟେ ନୂଆ ଆବିଷ୍କାର କରିଛନ୍ତି ଏଠି ଆଉ।
ଆଚ୍ଛା।
ଓଲଟା ମାରିଲେ ଭାରି ତେଣୁ ଆମେ ଏଠି ଶୋଇବୁ ଓଲଟା।
ଇଏ ପୁରା ଲମ୍ବା ରୁମ୍ ନୁହଁ? ଖାଇବ ଓଲଟା।
ଖାଇବୁ ଓଲଟା, ମାନେ ଟୋଟାଲି ଆଗ ମୁଁ କଣ ଧୋଇ ଦେଇକି ତାପରେ ଖାଇକି ଶୋଇପଡ଼ିବି।
ହଉ।